ସନାତନ ଧର୍ମରେ ସାଧୁ ସନ୍ଥଙ୍କ ଅନେକ ମହତ୍ଵ ରହିଛି। ଏମାନଙ୍କର ଜୀବନଶୈଳୀ, ରହିବା, ଖାଇବା ଓ ପିଇବା ସବୁକିଛି ଖାସ ଓ ଅନ୍ୟମାନଙ୍କଠୁ ଥାଏ ସମ୍ପୂର୍ଣ୍ଣ ଅଲଗା। କିଛି ସାଧୁ ସନ୍ଥଙ୍କ ଜୀବନ ତ ପୁରା ରହସ୍ୟମୟ ଥାଏ। ଏମାନଙ୍କ ମଧ୍ୟରେ ଅଘୋରୀ ବାବା ପ୍ରମୁଖ। ଅଘୋରୀ ବାବା ଅନ୍ୟ ସାଧୁ ସନ୍ଥଙ୍କ ଠାରୁ ଥାନ୍ତି ପୁରା ଅଲଗା। ତାଙ୍କୁ ଦେଖିଲେ ଭୟ ମଧ୍ୟ ଲାଗେ। ତାଙ୍କ ବେଶ ପୋଷାକ, ରହିବା ଶୈଳୀ ଥାଏ ପୁରା ଅଲଗା। ଲାଗେ ଯେପରି ସେମାନେ ଏ ଦୁନିଆରେ ନୁହନ୍ତି। ଏମାନେ ସାମାନ୍ୟ ଜୀବନଶୈଳୀକୁ ଅତିବାହିତ କରନ୍ତି ନାହିଁ। ଏମାନଙ୍କ ରହିବା ଖାଇବାର କିଛି ଠିକ ଠିକଣା ନଥାଏ। ଏହା ବ୍ୟତୀତ ନାଗା ସାଧୁଙ୍କ ଜୀବନ ମଧ୍ୟ ରହସ୍ୟମୟ ଥାଏ। କିନ୍ତୁ ସାଧୁ ସନ୍ଥଙ୍କ ସମାଜରେ ଗୋଟିଏ ଜିନିଷ ସମାନ ଦେଖିବାକୁ ମିଳିଥାଏ, ସେମାନେ ଅବିବାହିତ ରହିଥାନ୍ତି ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। କିନ୍ତୁ ଅଘୋରୀ ବାବାଙ୍କ କ୍ଷେତ୍ରରେ ଏସବୁ ଦେଖିବାକୁ ମିଳିନଥାଏ। ସେ ଭଗବାନ ଶିବଙ୍କ ପରି ତାଙ୍କ ଶରୀରରେ ଶବଦାହର ପାଉଁଶ ଭଳି ହୋଇ ରହିଥାନ୍ତି। ଅଧିକାଂଶ ସମୟ ସେମାନେ ତନ୍ତ୍ର ସାଧନାରେ ବିତାଇଥାନ୍ତି। ଜାଣନ୍ତୁ ଆଜି ଅଘୋରୀ ବାବାଙ୍କ ଜୀବନ ଜୀଇବା କାହାଣୀ। ଅଘୋରୀ ବାବା ସାଧୁ ସନ୍ଥଙ୍କ ମଧ୍ୟରୁ ପୁରା ଅଲଗା। ଏମାନେ ଶ୍ମଶାନରେ ବାସ କରିଥାନ୍ତି, ଯେଉଁଠାରେ କେବଳ ଶବଦାହ ହୋଇଥାଏ। ମଲା ମଣିଷର ଜୁଇ ପାଖରେ ଏମାନେ ରହିବାକୁ ପସନ୍ଦ କରନ୍ତି। ଏମିତି କହିବାକୁ ଗଲେ ଏହା ତାଙ୍କ ବାସସ୍ଥାନ କୁହାଯାଏ। ଅଘୋରୀ ହେଉଛନ୍ତି ଶିବଙ୍କ ବଂଶଧର। ଭଗବାନ ଶିବଙ୍କ ଅବତାର ଭଗବାନ ଦତ୍ତାତ୍ରେୟଙ୍କୁ ଅଘୋରୀ ଶାସ୍ତ୍ରର ଗୁରୁ ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କ ଅଂଶରୁ ଦତ୍ତାତ୍ରେୟ ଅବତାରିତ ହୋଇଥିବା କୁହାଯାଏ। ତେଣୁ ଶ୍ମଶାନରେ ପ୍ରଭୁ ମହାଦେବ ବାସ କରନ୍ତି। ଏହି କାରଣରୁ ହୁଏତ ଅଘୋରୀମାନେ ବି ଏହିଠାରେ ବାସ କରିଥାନ୍ତି। ସେମାନେ ଶିବ ଭକ୍ତ ଭାବେ ଶ୍ମଶାନରେ ରହି ଭଗବାନଙ୍କ ଉପାସନା କରନ୍ତି। ତାଙ୍କ ଜୀବନଶୈଳୀ ଏତେ ଅଜବ ଥାଏ ଯେ କେହି ବି ଦେଖିଲେ ଭୟ କରିଯିବେ। ଏହା ତାଙ୍କୁ ସବୁଠି ଚର୍ଚ୍ଚିତ କରି ରଖିପାରିଛି। ରାତିରେ ତନ୍ତ୍ର ସାଧନା କରନ୍ତି। ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ସେମାନେ ଭଗବାନଙ୍କ ନିକଟବର୍ତ୍ତୀ ରୁହନ୍ତି ବୋଲି ଶୁଣିବାକୁ ମିଳେ। ଆଉ ତାଙ୍କର ଏହି ପ୍ରୟାସ ଏଭଳି କିଛି ଥାଏ, ଯାହାକୁ ଶୁଣିଲେ ଆପଣ ଡରିଯିବେ। କୁହାଯାଏ ଅଘୋରୀମାନେ ଅଧା ଜଳା ଶବକୁ ଖାଆନ୍ତି। ଏହା କେତେ ଦୂର ସଠିକ ତାହା ଆମେ ଜାଣିନାହିଁ, କିନ୍ତୁ ଏହାକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ଏମିତିକି ସେମାନେ ଶବ ସହ କୁଆଡେ ସମ୍ବନ୍ଧ ମଧ୍ୟ ରଖିଥାନ୍ତି। କେଉଁ କାରଣ ପାଇଁ ରଖନ୍ତି, ଏହା କରିବା ପଛରେ ଉଦ୍ଦେଶ୍ୟ କଣ, ପ୍ରକୃତରେ ଏହି କଥାର ସତ୍ୟତା କେତେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣା ପଡିନାହିଁ।